ଚାଷ ଏବଂ ଚାଷୀଙ୍କୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ମୁହାଁମୁହିଁ ଶାସକ ଏବଂ ବିରୋଧୀ। ଚାଷୀଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଥିଲା କଂଗ୍ରେସ। ସେପଟେ ରାଜ୍ୟ ସରକାରଙ୍କୁ ଦୋଷ ଦେଇ କେନ୍ଦ୍ର ସରକାରଙ୍କ ପ୍ରଶଂସା ବଖାଣିଥିଲା ବିଜେପି। ଅନ୍ୟପଟେ କେନ୍ଦ୍ରକୁ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଉଦ୍ୟମ କରିଥିଲା ଶାସକ ବିଜେଡି।
ଅସହାୟ ଓ ଦୁର୍ଦ୍ଦିନରେ ରାଜ୍ୟର ଚାଷୀ, ଉଦାସୀନ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ମୁଲତବୀ ନୋଟିସ୍ ଆଣି ଆଜି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ କଂଗ୍ରେସ। କଂଗ୍ରେସର ଅଭିଯୋଗ ଥିଲା, ସରକାରୀ ବିହନ ଗଜା ହେଉନି, ଚାଷୀଙ୍କ ଋଣ ଛାଡ଼ କଥା ସରକାର ଭୁଲିଗଲେ, ଆଳୁ ମିଶନ ଓ ପିଆଜ ମିଶନ ଫେଲ୍, ଆବଶ୍ୟକୀୟ ଶୀତଳ ଭଣ୍ଡାର ନାହିଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ସମୟ ନ ଦେବା, ରାଜ୍ୟରେ ଜଳସେଚନ ନ ହେବା ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସର ବିଧାୟକମାନେ ଉଭୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ସେପଟେ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଉଦାହରଣ ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଚାଷୀ ଆତ୍ମହତ୍ୟାକୁ ସରକାର କାହିଁକି ସ୍ୱୀକାର କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ। ତେବେ ଆଲୋଚନା ସମୟରେ ମୁଲତବୀ ନୋଟିସରେ ବିଜେପି ସଭ୍ୟଙ୍କ ସ୍ୱାକ୍ଷର ନଥିବା ବେଳେ ତାଙ୍କୁ କହିବାର ସୁଯୋଗ ଦିଆଯିବାରୁ ଏନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଆଜି ଯେଉଁ ଆଲୋଚନା ହେଲା, ଉଣା ଅଧିକେ ସମସ୍ତେ ଦୀର୍ଘ 4 ଘଣ୍ଟା ଆଲୋଚନାରେ ପ୍ରାୟ ସମସ୍ତେ ମାନିଛନ୍ତି ଚାଷୀ ଆତ୍ମହତ୍ୟାକୁ, ଚାଷୀର ଧାନ ଅଭାବୀ ବିକ୍ରି, ପନିପରିବାଠୁ ଅଦାଠୁ ଆରମ୍ଭ କରି ଅଭାବୀ ବିକ୍ରି, ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଦଳମତ ନିର୍ବିଶେଷରେ ପ୍ରାୟ ସମସ୍ତେ ମାନିଛନ୍ତି।
ଇନପୁଟ ସବସିଡି ଚାଷୀମାନଙ୍କୁ ଠିକ୍ ହିସାବରେ ଦିଆଯାଉ ନାହିଁ। ଛତିଶଗଡ଼ରେ 300 ଟଙ୍କା ବୋନସ୍ ଦିଆଯାଉଛି। ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ସୋହେଲା ସମାବେଶରେ ଚାଷୀଙ୍କୁ ବୋନସ୍ ଦିଆଗଲା ନାହିଁ। ଜଳସେଚନର ବ୍ୟବସ୍ଥା ଯେଭଳି ଭାବେ କରିବା କଥା, ଜଳସେଚନର ବ୍ୟବସ୍ଥା ଠିକ୍ ହିସାବରେ କରାଗଲା ନାହିଁ।
ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ସଭ୍ୟ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଥିଲେ, 2013-14 ମସିହାଠାରୁ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ହେଉଛି। ଜଳସମ୍ପଦ ବିଭାଗ ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ ସେଚ କୂପ ସ୍ଥାପନ କରିବା ପାଇଁ ଯୋଜନା କରାଯାଇଛି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର ସବୁବେଳେ କୃଷକଙ୍କ ସହ ଅଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସେ କରିଛନ୍ତି ସମାଲୋଚନା।
ଓଡ଼ିଶାର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ଯେଉଁ ସହାୟତା ମିଳୁଛି ଚାଷୀମାନଙ୍କୁ, ଯେଉଁ ପ୍ରୋତ୍ସାହନ ମିଳୁଛି, ଇଏ ସମସ୍ତ ଘଟଣା ଉତ୍ପାଦନ ବୃଦ୍ଧିରେ ସହାୟକ ହେଲା ବେଳେ ଉତ୍ପାଦିତ ସାମଗ୍ରୀ କେଉଁଭଳି ଭାବରେ ଠିକଣା ଭାବରେ ମିଳିବ, ବଜାରର ସୁବିଧା ରହିବ, ସେଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁଦିନ ଉତ୍ପାଦିତ ସାମଗ୍ରୀ ଠିକ୍ ଭାବରେ ମିଳିବ, ଚାଷୀର ଯେଉଁ ଅର୍ଥନୈତିକ ସ୍ଥିତିର ସୁଧାର ହେଇପାରିବ।
ତେବେ ଏସବୁ ଭିତରେ ଚାଷୀର ସ୍ୱାର୍ଥ କେତେ ପୂରଣ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ, ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଥିସହିତ ଆଜିର ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ଭିତରେ ଅଭିବୃଦ୍ଧିର ହାର କଥା ମଧ୍ୟ କୁହାଯାଇଛି।